ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆକ୍ଚୁଆଲି ଜଲ୍ଦି ଜଲ୍ଦି ବାଜିରେ ପୁରା ରେଡ଼ି ହେଇଛି ଆଜି। ଆଉ ଆଜି ହେଉଛି ସାବିତ୍ରୀ। ତ ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ହ୍ୟାପି ସାବିତ୍ରୀ। ଆଉ ମୁଁ ଏବେ ପୂଜାକୁ ବାହାରୁଛି, ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ବ୍ଲଗ୍ ଦେଖନ୍ତୁ।
ପ୍ରକାଶ କରିବା ହୁଅନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ କରନ୍ତି। ତହିଁ ମଧ୍ୟରୁ ପ୍ରଧାନ ମନ୍ତ୍ର ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି, ପୁତ୍ର, ଧନ ଧାନ୍ୟ ଲାଭ ହେବ। ଅତି ଆନନ୍ଦରେ ସମୟ ଅତିବାହିତ କରିବ। ଏହା ଶୁଣି ଧର୍ମଦେବ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସମୟରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନବାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭର ଗୋଟେ ମନ୍ତ୍ର କହିବୁ। ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତାହା ବଳରେ ଗୋଟିଏ କନ୍ୟା ହୋଇବ। ଉଦନାୟ ସ୍ୱାହା, ସମାନାୟ ସ୍ୱାହା, ନମ ଗନ୍ଧେ।
ହଁ।
ଓಂ ନାରାୟଣ ପରା ଦେବ ନାରାୟଣ ପରା ଶିବ ନାରାୟଣ ପରା ମୂର୍ତ୍ତି ନାରାୟଣ ପରମାବତୀ ରାମ ନାରାୟଣ ମୁଣ୍ଡ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାର ବୈକୁଣ୍ଠ ଶ୍ରୀଦେବାମରಂ ହରେ ମୁରାରେ ମଧୁ।
ଗୋଡ଼ ପଡିଯିବ ବାପରେ।
କଣ ଥିଲା ବା?
ତ ଏଠି ସମସ୍ତେ ଠିଆ ହେଇଛନ୍ତି ଗୋଟେ ଗୋଟେ ସାବିତ୍ରୀ ଯିବେ ସତ୍ୟବାନଙ୍କୁ ମୁଣ୍ଡିଆ ମାରିବା ପାଇଁ। ପୂଜା ସରିଲା। ଏବେ ଆମର ପୂଜା ସରିଯାଇଛି, ସାବିତ୍ରୀ ପୂଜା। ଆଉ ହଁ, ତ ଦେଖିପାରୁଥିବେ ବହୁତ ସାରା ଫ୍ରୁଟ୍ସ ଅଛି। ଆଜିର ଦିନଟା ପୁରା ଫ୍ରୁଟ୍ସ ଖାଇକି ଯିବ। ମୁଁ ତ ଏତେ ସାରା ଫ୍ରୁଟ୍ସ ଖାଏନି, ବାସ୍ ଜଷ୍ଟ ଗୋଟେ ଗୋଟେ ଫ୍ରୁଟ୍ସ ଖାଏ। ଆଉ ଆଜି ବହୁତ ହି ଖରା ହେଉଛି। ଆଉ ସତ୍ୟବାନ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ ଆଜିର ବ୍ଲଗ୍ଟା। ଆଉ ମୁଁ ଆକ୍ଚୁଆଲି ଆଜି ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିଛି। ଏତେ ଗରମରେ କିଛି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାନି, ତ କଟନ୍ ଟାଇପ୍ର କହିବାକୁ ଗଲେ ଶାଢ଼ୀଟା। ତ ଆଜିର ପୁରା ବ୍ଲଗ୍ଟା ଦେଖନ୍ତୁ।
ਤੇਰੇ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ, ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ, ਸਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸਜਣਾ। ਸਾਰੀ ਖੇਡ ਲਕੀਰਾਂ ਦੀ, ਸਾਰੀ ਖੇਡ ਲਕੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ ਅੱਖ ਭਿੱਜ ਗਈ ਵੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ। ਜਿੱਦਾਂ ਕੁੱਕੜ ਬਣੇ ਰਹਿੰਦੇ, ਜਿੱਦਾਂ ਕੁੱਕੜ ਬਣੇ ਰਹਿੰਦੇ, ਕਾਸ਼।
ਦੁਪੱਟੇ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ।
ସାବିତ୍ରୀ କିଏ କରିଛି? ସାବିତ୍ରୀ କିଏ କରିଛି? ହବନି, ହବନି, ହବନି। ସାବିତ୍ରୀ ମୁଁ କରି ଖାଇଏ ଫଳ। ଇଏ ମାନେ ଫଳ ଆଙ୍କର ଫେଭରେଟ୍, ମୋର କିଛି ନାହିଁ। ମତେ କୁହନି ଆଉ ହେଲା ଉପବାସ ହେଲେ। ଇଏ ମୋ ସୁନାର ମୁଁ ଗୋଟେ ଶୁଖି ଯାଇଛି ଲୋ। ତ ବୋଲ, ସାବିତ୍ରୀ କରିବ ମାନେ ସ୍ତ୍ରୀ ମାନେ ଖାଇବେ ଖାଲି ପୁଅ ମାନେ, ନାଇଁ କିଲୋ? ଆ ଦେଖୁନୁ, ସେପଟେ ସିପୁ, ଏପଟେ
ଖାଉନୁ।
ଖ ତମେ ସତ୍ୟବାନ ପରା ବୋଉର।
ତୁ ଖା।
ବାବା, କଣ ଡ୍ରେସଟା କାଟିଦେଲେ ଲୋ? ଆଜି ବହୁତ ହି ଖରା ହେଉଛି। ଆଉ ଏବେ ଆକ୍ଚୁଆଲି ମୁଁ ଅଳ୍ପ ଟିକେ ଗୋଟେ କଦଳୀ, ଟିକେ ମ୍ୟାଙ୍ଗୋ ହିଁ ଖାଇଛି। ଏ ଭୋକ ବି ହେଉନି ଆଜି। ତ ଇଏ ଆମର ବନାଉଛନ୍ତି ମୋ ପାଇଁ ଜୁସ୍, ଅରେଞ୍ଜ ଜୁସ୍। ମୋତେ ଅରେଞ୍ଜ ଜୁସ୍ ହିଁ ଭଲ ଲାଗେ। ମୋ ଅନାର ନାହିଁ, କିଛି ନାହିଁ। ବନା ଲଗ ପ୍ଲଗ୍। ତମର ଆୟୁଷ ପାଇଁ ପୂଜା ହେଉଛି, ଆଉ ଏତିକି ତ କରିବ ହିଁ। ବେଶୀ ବେଶୀ ନାହିଁ, ବେଶୀ ବେଶୀ ନାହିଁ। ଉଠିଯିବ, ଦେଖିକି କର।
ଗୋଟେ ଗୋଟେ ପୁରା। ନାକି।
ବଡ଼ ବଡ଼ ଆଗା ହବନି, କାଢ଼। ଜୁସ୍ ରେଡି ଟିକେ। ହଁ, ପୁରା ଗ୍ଲାସଟା ଏଇଟା 60 ଟଙ୍କା। କେତେ ଟଙ୍କା ନେବ? ଏଇଟା 60 ରୁପିସ୍। ଜୁସ୍ ବନେଇଦେଲେ ମୋ ପାଇଁ ପିଇବା ବିନା ଲୁଣରେ। ଆଜି ଲୁଣ ପଡ଼ିବନି। ଖଟା।
ଚିନି ପଡୁନି?
ଚିନି ଫିନି ନାହିଁ, ସପୁରୀ ପଣ ଜାଣିଲେଣି।
ସବୁ ଜାଗା କହୁଥିଲୁ।
ମଦ ବି।
ଏଇଟା କାଟିକି।
ହୁଁ, ଆଉ ତାକୁ ଦିଆ ବହୁତ ବେକି ରଖିବ। ଏଟା ଅରେଞ୍ଜ ଜୁସ୍ ନା ମୌସମୀ? ହଁ, ଅରେଞ୍ଜ ନା ମୌସମୀ? ଅରେଞ୍ଜ। ଏ ଗୁଡ଼ା ଅରେଞ୍ଜ କଲରଟା। ଆଉ ଯୋଉ ଅରେଞ୍ଜଟା ଆମେ ଖାଉଥିଲୁ କାଢି କାଢି, ସେଇଟା ଆସୁନି। ଏବେ ହବ ପାଇନାପଲ ଜୁସ୍।
ଏଇଟା ନାକି ଏଇଟା।
ତ ଇଏ ଏବେ ପଳେଇବେ ରାଉରକେଲା।
ଭିଡ଼ିଓ କଣ ପାଇଁ କରୁଛ?
ଆଉ
5 ଦିନ ପରେ କମେଇବେ।
ଆସିନି, ଆସିନି। ତମ ରାଉରକେଲାର ଅଂଶୁଘାତ ହେଇଯାଉଛି। ଆଉ ଶୁଣିଲେଣି ଆଉ।
ପାଗ ବଢିଆ ଅଛି।
ହଁ, ଇଏ ଏବେ ବାହାରୁଛନ୍ତି ରାଉରକେଲାକୁ ଟ୍ରେନକୁ।
ଗରମ ଅଛି ପରା। କୋଉ ଦିନ କରିଦବ?
ଆଁ?
ସ୍ପା ତ ପୂର୍ବ ଦିନ କରିଦବ।
ହଁ, ସିଏ ଏକା ଯିବେ। ମୁଁ ସ୍ପା କରିନି ଭାବୁଛି, କ୍ରିମ୍ପର କରିଦେବି ପରେ କରି, ପରେ କରି। ଇଏ ବି ଯାଉଛନ୍ତି ରାଜାରାଣୀରେ, ଆଉ ରହିଲେନି କାଲି। ଆଜି ହିଁ ସାବିତ୍ରୀ, ଆଜି ହିଁ ଯାଉଛନ୍ତି ରିଟର୍ନ। କରିଦିଅ।
ବାପା ଘରେ।
ହେଲା।
ଭଲ ଲାଗେ ସବୁ ଟିଫିନ।